ଓଡ଼ିଶା ପିଲାଙ୍କ ପଛରେ ଗୋଡ଼ାଇବ ଚାକିରି। ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷାମନ୍ତ୍ରୀଙ୍କ ଦମ୍ଭୋକ୍ତି।
ଶିକ୍ଷା ବିଭାଗର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରୀତିରଞ୍ଜନ ଘଡ଼ାଇ ଏବଂ
ବିଷୟ ଥିଲା ବୈଷୟିକ ଶିକ୍ଷା, ଓଡ଼ିଆ ପିଲାଙ୍କ ସ୍ଥାନ କେଉଁଠି? ମତ ରଖିଛନ୍ତି ଗ୍ରାମ୍ୟ ଉନ୍ନୟନ, ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷାମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ। କନକ ନ୍ୟୁଜ୍ର ଓଡ଼ିଶା ଏଜୁକେସନ କନକ୍ଲେଭ 2023 ଉତ୍କର୍ଷରେ ଯୋଗ ଦେଇଛନ୍ତି ମନ୍ତ୍ରୀ। ରାଜ୍ୟ ସରକାର ଓଡ଼ିଆ ଛାତ୍ରଛାତ୍ରୀଙ୍କ ଦକ୍ଷତା ବିକାଶ କ୍ଷେତ୍ରରେ କ'ଣ ସବୁ ପଦକ୍ଷେପ ନେଉଛନ୍ତି, ସେ ନେଇ ଆଲୋକପାତ କରିଛନ୍ତି ମନ୍ତ୍ରୀ।
ସମୟ ଆସିଛି, ପିଲାମାନେ, ଓଡ଼ିଶାର ଯୁବକମାନେ ଚାକିରି ପଛରେ ଗୋଡ଼େଇବେ ନାହିଁ, ଚାକିରି ତାଙ୍କ ପଛରେ ଗୋଡ଼େଇବ। ସବୁଠୁ ବଡ଼ କାର୍ଯ୍ୟକ୍ରମ ହେଇଛି ଆଜି ଇନକ୍ୟୁବେସନ୍ ସେଣ୍ଟର କରାଯାଇକି ନୂଆ ଇନୋଭେସନ୍ସ, କ୍ରିଏଟିଭିଟିକୁ ତାଙ୍କର ଅଣାଯାଉଛି। କିଭଳି ଭାବରେ ତାଙ୍କୁ ଏଣ୍ଟରପ୍ରିନିୟରସିପ୍ ସ୍କିଲ୍ ତାଙ୍କ ଭିତରେ ଆଣିପାରିବା, ସେ ଆଜି ସାହସ ଦିଆଯାଉଛି ପିଲାଙ୍କ ଭିତରେ। ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଗୋଟେ ସବୁବେଳେ ଗୋଟେ କୋଟ୍ ରହିଛି, ଆପଣ ଦେଖିଥିବେ, "People are asking, are you skilled or skilled in, are you skilled in Odisha? Skilled in Odisha, now it's a global brand."
ଏବେ ଓଡ଼ିଶା ପିଲା ଚାକିରି ପଛରେ ଗୋଡ଼ାଇବେ ନାହିଁ, ସେମାନଙ୍କ ପଛରେ ଗୋଡ଼ାଇବ ଚାକିରି। ବୈଷୟିକ ଶିକ୍ଷା ପାଇଁ ରାଜ୍ୟରେ ଭିତ୍ତିଭୂମି ସୁଦୃଢ଼ କରାଯାଇଛି। ଓଡ଼ିଶା ପିଲାଙ୍କୁ ଦକ୍ଷ କରିବାକୁ ବିଶ୍ୱ ଦକ୍ଷତା କେନ୍ଦ୍ର ପ୍ରତିଷ୍ଠା ହୋଇଛି। ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ଓଡ଼ିଆ ପିଲା ଭଲ ପ୍ରଦର୍ଶନ କଲେଣି। ଓଡ଼ିଶା ଏବେ ସମ୍ଭାବନାର ଭୂମି ପାଲଟିଛି।
ଗୋଟେ ବଡ଼ କଥା ଆଜି କରାଯାଉଛି, ସେକ୍ଟର ସ୍ପେସିଫିକ୍ ଆଜି ସ୍କିଲ୍ ସେଣ୍ଟର ଆଜି ITI କରାଯାଉଛି। କୋଇଡ଼ାରେ ଯଦି ଦେଖିବେ ଆଜି ଆପଣ, ଆଜି ମାଇନିଂର ଗୋଟେ ସେକ୍ଟର ସ୍ପେସିଫିକ୍ ଆଜି ITI centre ସେଠି ସ୍ପେସିଫିକ୍ କରାଯାଇଛି। ଆଜି ଯଦି ପଟ୍ଟାମୁଣ୍ଡାଇରେ ଦେଖିବେ, ସେଠି ପ୍ଲମ୍ବିଂ ସେକ୍ଟରରେ ସେକ୍ଟର ସ୍ପେସିଫିକ୍ କରାଯାଇଛି। ଆଜି ଆପାରେଲ ଇଣ୍ଡଷ୍ଟ୍ରିଜ୍ କୁହନ୍ତୁ, ଆଜି ଟେକ୍ନୋଲୋଜି କଥା କୁହନ୍ତୁ, ସବୁ ଜାଗାରେ ଆଜି ଗଭର୍ଣ୍ଣମେଣ୍ଟ ଆଜି ଇଣ୍ଡଷ୍ଟ୍ରି ମାର୍କେଟ ରିକ୍ୱାରମେଣ୍ଟ ଯାହା ରହିଛି ବର୍ତ୍ତମାନ, ସେ ଦିଗରେ କାର୍ଯ୍ୟକ୍ରମ, ପିଲାମାନଙ୍କୁ ସ୍କିଲିଂ କରି ତା ଏମ୍ପ୍ଲୟବିଲିଟି ବଢ଼ାଇବା ପାଇଁ ସବୁ ପ୍ରକାର ଉଦ୍ୟମ ଆରମ୍ଭ କରିଛି।
ଗାଁ ଅଭିମୁଖୀ ହେଉଛି ଓଡ଼ିଶାର ଶିକ୍ଷା ବ୍ୟବସ୍ଥା। ଭିତ୍ତିଭୂମି ବିକାଶ ସହ ଆରମ୍ଭ ହୋଇଛି ପ୍ରକ୍ରିୟା।
ନବନିଯୁକ୍ତ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ସୁଦାମ ମାର୍ଣ୍ଡିଙ୍କୁ ସେ ମଞ୍ଚ ଉପରକୁ ଆସିବେ ଏବଂ ଏହି ସେସନର ପରିଚାଳନା କରିବେ କନକ ନ୍ୟୁଜ୍ର ସମ୍ପାଦକ।
ଓଡ଼ିଶା ଏଜୁକେସନ କନକ୍ଲେଭରେ ଅତିଥି ଭାବେ ଯୋଗ ଦେଇଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାର୍ଣ୍ଡି। ସେ କହିଛନ୍ତି, ଶିକ୍ଷା କ୍ଷେତ୍ରରେ ଗୁଣବତ୍ତା ବଢ଼ିଛି। ଛାତ୍ରଛାତ୍ରୀଙ୍କୁ ଓଡ଼ିଆ ମାଧ୍ୟମ ସ୍କୁଲ ପ୍ରତି ଆକର୍ଷିତ କରିବାକୁ 5T ଅଧୀନରେ ସ୍କୁଲ ଭିତ୍ତିଭୂମିର ବିକାଶ ହୋଇଛି। ଶିକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ ହେଲେ କ'ଣ ଭଲ ହୋଇପାରିବ, ସେ ନେଇ ପରାମର୍ଶ ଦେଲେ ସରକାର ବିଚାର କରିବେ।
ଆମେ ସେଠି ଲାବୋରେଟୋରୀ କରୁଛନ୍ତି। ପିଲାଟି ଆସୁ ଆସୁ ତାକୁ ତା ଆଖିକୁ ଆସିବା କଥା ଯେ ମୁଁ ଏଇ ସ୍କୁଲରେ ପାଠ ପଢ଼ିବି। ସେ ଏଭଳି ତାକୁ ସୁନ୍ଦର ଦେଖାଯାଉଛି, ସୁନ୍ଦର ସ୍କୁଲ ଅଛି, ସୁନ୍ଦର ପରିବେଶ ଅଛି ଏବଂ ସେଇଠୁ ହିଁ ଆରମ୍ଭ ହେବ ତାର କାର୍ଯ୍ୟକ୍ରମ। ତେଣୁ ମୁଁ ଭାବିବି ନିଶ୍ଚିତ ଭାବେ ସେ ଦୃଷ୍ଟିରୁ ଯଦି ଆମେ ଦେଖିବା, ଇଏ initiation, it a good initiations for the newcomers and ଯେଉଁମାନେ କଣ୍ଟିନ୍ୟୁ କରୁଛନ୍ତି, ନିଶ୍ଚିତ ଭାବେ ଏଇଟା ଭଲ କାର୍ଯ୍ୟକ୍ରମ। ଏବଂ ତା ପରବର୍ତ୍ତୀ ଅବସ୍ଥାକୁ ଯଦି ଆମେ ଯିବା, 5Tରେ ଆମେ ଭିତ୍ତିଭୂମିର ପରିବର୍ତ୍ତନ କରୁଛନ୍ତି, ଆମେ ସେଥିରେ ସ୍ମାର୍ଟ କ୍ଲାସରୁମ୍ କରୁଛନ୍ତି, ଆମେ ସେଥିରେ ଇ ଲାଇବ୍ରେରୀ କରୁଛନ୍ତି, ଆମେ ସେଠି ଲାବୋରେଟୋରୀ କରୁଛନ୍ତି। ଏମିତି ବହୁ କାର୍ଯ୍ୟକ୍ରମ ଆମେ ହାତକୁ ନେଉଛନ୍ତି। ଏଇଟା ଆରମ୍ଭ ହେଇଛି।
ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି, ଏବେ ସବୁ କ୍ଷେତ୍ରରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା କୃତ୍ରିମ ବୁଦ୍ଧିମତ୍ତାର ପ୍ରୟୋଗ ବଢ଼ିଛି। ଏହା ଶିକ୍ଷା କ୍ଷେତ୍ରରେ ଶିକ୍ଷକଙ୍କ ଭୂମିକାକୁ ସଂକୁଚିତ କରିଦେବ କି? ଏଭଳି ଏକ ପ୍ରଶ୍ନର ଉତ୍ତର ରଖିଛନ୍ତି ହାପିଏଷ୍ଟ ମାଇଣ୍ଡସର ଡେପୁଟି CEO। ତାଙ୍କ ଯୁକ୍ତି ହେଲା, ଏଆଇ ଶିକ୍ଷକଙ୍କଠାରୁ କାମ ଛଡ଼ାଇ ନେବ ନାହିଁ, ବରଂ ସେମାନଙ୍କ କାମକୁ ସହଜ କରିଦେବ। ଶିକ୍ଷକମାନେ ଆଉ ମୌଳିକ ଶିକ୍ଷା ଉପରେ ଗୁରୁତ୍ୱ ନ ଦେଇ ପିଲାଙ୍କ ଭିତରେ ଥିବା ଦକ୍ଷତାକୁ ବିକାଶ କରିବା ଦିଗରେ ଗୁରୁତ୍ୱ ଦେବେ।
ଟିଚର ମାନେ ଆଉ ଫୋକସ୍ କରିବେନି କି ମୁଁ ଆପଣଙ୍କୁ ବେସିକ୍ ଜିନିଷଟା ବୁଝେଇବି, ପଢ଼େଇବି। ସେଇ କାମଟା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ନେଇଯିବ। ସୋ ଟିଚର ମାନେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆଉ ଗୋଟେ ଟୁଲ୍ ହେଇଯିବ। ଆଜିକା ତାରିଖରେ ଆମେ ଯେଉଁ ଦେଖୁଛୁ, ସ୍ମାର୍ଟ ବୋର୍ଡ଼ ଆସିଗଲାଣି, ରାଇଟ୍? ସ୍ମାର୍ଟ ବୋର୍ଡ଼ ୟୁଜ୍ କରିକି ଟିଚର ମାନେ ବେଟର୍ ଉପାୟରେ ପାଠ ପଢ଼ାଉଛନ୍ତି। ଇଣ୍ଟରନେଟ୍ରୁ, ଅନଲାଇନ୍ରୁ ଯାଇକି ସର୍ଚ୍ଚ କରିକି ନୂଆ ଜିନିଷ ଆଣିକି ପଢ଼େଇ ପାରୁଛନ୍ତି। So artificial intelligence will just be another tool, another aid for the teachers.
ରାଜ୍ୟରେ ଶିକ୍ଷା ବ୍ୟବସ୍ଥାର ସ୍ଥିତି ଓ ଭବିଷ୍ୟତ ନୀତି ନିର୍ଦ୍ଧାରଣ ପାଇଁ ବିଭିନ୍ନ କ୍ଷେତ୍ରରେ ବିଶେଷ ଦକ୍ଷତା ରଖିଥିବା ବ୍ୟକ୍ତିତ୍ୱଙ୍କୁ ନେଇ 5 ବର୍ଷ ହେଲା ଆୟୋଜନ ହୋଇଆସୁଛି ଉତ୍କର୍ଷ। ଓଡ଼ିଶା ଏଜୁକେସନ କନକ୍ଲେଭ 2023ରେ ଭାଗ ନେଇ ଅନେକ ଗୁରୁତ୍ୱପୂର୍ଣ୍ଣ ମତାମତ ରଖିଛନ୍ତି ଅତିଥି। Bureau report, Kanak news.